ସୈନ୍ୟବାହିନୀଙ୍କ ବୀରତ୍ୱ ଆଉ ଅବଦାନକୁ ସମ୍ମାନ ଜଣାଇ କିଭଳି ଭାବରେ ପ୍ରତିବର୍ଷ ଡିସେମ୍ବର 4ରେ ନାଭାଲ ଡେ ପାଳନ କରାଯାଏ ଏବଂ ଆଜି ହେଉଛି ସେହି ସୁନ୍ଦର ଦିନ। ଆଜି ବୀରତ୍ୱର ଗାଥା ଆମ ସୈନିକମାନଙ୍କର ଆମେ ମନେ ପକାଉଛୁ ଏବଂ ବର୍ତ୍ତମାନ ଭାରତୀୟ ନୌସେନାର କେତେ ଶକ୍ତିଶାଳୀ ତାର ଗୋଟେ ଝଲକ ମଧ୍ୟ ସିଧାସଳଖ ଭାବରେ ଆମେ ଦେଖୁଛୁ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ କମୋଡର ଅଭିଜିତ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ ବାବୁ, ଯେମିତିକି ଆପଣ ଆଲୋଚନା କରୁଥିଲେ ଯେ ନୌସେନାର ତିନି କ୍ଷେତ୍ରୀୟ କମାଣ୍ଡ ରହିଛି, ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଯେଉଁଟାକ ବିଶାଖାପାଟନମରେ, ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ ମୁମ୍ବାଇରେ ଏବଂ ସଦର୍ଣ୍ଣ ନାଭାଲ କମାଣ୍ଡ ଯେଉଁଟାକି କୋଚିରେ ରହିଛି। ଗୋଟେ ଗୋଟେ କ୍ଷେତ୍ର ପାଇଁ ଏମାନେ ରେସ୍ପନ୍ସିବୁଲ ବା ଏମାନେ ଏଠିକାର କଥା ବୁଝିଥାନ୍ତି ବୋଲି ଆପଣ କହିବେ। ବର୍ତ୍ତମାନ ସମୟରେ ଯେତେବେଳେ ଅପଗ୍ରେଡେସନ ହେଉଛି ଟେକ୍ନୋଲୋଜିର, ଅନେକ ଜାହାଜ ଯୋଡ଼ି ହୋଇଯାଇଛି। ଆମ ସହିତ ଯେମିତି ଲିଷ୍ଟ ଅଛି, ଆଜି ସିଧାସଳଖ ଭାବରେ ଆମେ ଚିତ୍ର ଦେଖୁଛୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚି ସାରିଛନ୍ତି। କିଛି ସମୟ ଭିତରେ ସେ ଆସି ମଞ୍ଚସ୍ଥ ହେବେ ଏବଂ 4ଟା ସମୟ ଧାର୍ଯ୍ୟ କରାଯାଇଛି ରାଷ୍ଟ୍ରପତିଙ୍କ ଆଗମନ ପାଇଁ।
The nation's foreign policy. Indian naval ships proudly fly the Indian tricolour to various ports across the world and play an important diplomatic role in building bridges of friendship across the seas.
ଯିଏ ଅଧିକାରୀ ରହିଛନ୍ତି ନୌସେନାର ପାଛୋଟି ନେଉଛନ୍ତି ତାଙ୍କୁ। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ଆଜି ବିଶ୍ୱ ଦେଖିବ ନୌସେନା ପରାକ୍ରମ, ଭାରତୀୟ ନୌସେନାର ତାକତ କେତେ, ଶକ୍ତି କେତେ, ତାହା ଆଜି ବିଶ୍ୱ ଦେଖିବ।
Navy Day is celebrated every year on the 4th of December.
ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ସିଧାସଳଖ ଭାବରେ ଚିତ୍ର, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ଭିତରେ ମଞ୍ଚସ୍ଥ ହେବେ।
In the 1971 war.
କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ Suresh Pujari ଆସି ପହଞ୍ଚି ସାରିଛନ୍ତି, Prithviraj Harichandan ମଧ୍ୟ ପହଞ୍ଚିଛନ୍ତି।
On the same night, Indian Navy also sunk PNS Ghazi, a Pakistani submarine off the coast of Visakhapatnam.
Gajapati ମହାରାଜା ନିଜର ପ୍ରତିକ୍ରିୟା ରଖୁଥିଲେ।
These two simultaneous blows effectively destroyed the Pakistan Navy's ability and will to fight.
naval ଅଧିକାରୀ ଯିଏ ରହିଛନ୍ତି କୃତଜ୍ଞତା ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆଗମନ ପାଇଁ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ସେଲିବ୍ରେସନ ଦେଖିବା ପାଇଁ। ମହୋଦଧି କୂଳରେ କିଭଳି ଭାବରେ ନାଭାଲ ଡେ ପାଳନ କରାଯାଉଛି, ନୌସେନା ଦିବସ ପାଳନ କରାଯାଉଛି, ବିଶ୍ୱ ନୌସେନାର ପରାକ୍ରମ ଦେଖିବା ଆଜି ମହୋଦଧିରେ ନୌସେନା ଦିବସ। ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ ଆଜି ଲୋକାରଣ୍ୟ ହୋଇଛି ବୋଲି କହିପାରିବା।
Ladies and gentlemen, in some time from now, you will witness the 150-men Guard of Honor led by Lieutenant Commander Sahil Ahluwalia, Officer of the Guard 1, and Lieutenant Param Wakhare, Officer of the Guard 2, proudly formed up in a platoon, as they will be inspected by the Honorable President of India, Srimati Draupadi Murmu.
okay, ତ ଯେଭଳି ଭାବରେ list ରହିଛି ଅଭିଜିତ ବାବୁ, bomb bust ମ୍ୟାନୋଭର ଯେଉଁଟା କୁହାଯାଏ ଯେ ଫ୍ୟାଣ୍ଟମ୍ ନାଁରେ ପରିଚିତ, 23 February 2008ରେ ପ୍ରଥମେ ବାୟୁସେନାରେ ସାମିଲ ହୋଇଥିଲା ଏହି ଏୟାରକ୍ରାଫ୍ଟ, ଆଜି ଦେଖିବାକୁ ମିଳିବ ପୁରୀ ବେଳାଭୂମିରେ।
You can also see Lieutenant Yogjeet Khokar, the Nishan Adhikari,
କ'ଣ ତାର operation, କେମିତି ତାକୁ ଚଲାଯାଇଥାଏ?
ଏଥର ଯେଉଁ ଆଜି ସବୁଠୁ ଆଗେ ଦେଖାଯିବ bomb burst manoeuvre.
proudly carrying
So bomb burst manoeuvre ହୁଏ, ଫାଇଟର୍ସ ମାନେ କରନ୍ତି। ଫାଇଟର୍ସ ମାନେ ଆସନ୍ତି, ଲେଭେଲ ଲୋ କରନ୍ତି, ଲେଭେଲ ଲୋ କରିକି ବମ୍ ପକେଇକିନା ଇମିଡ଼ିଏଟଲି ଉଠିଯାଆନ୍ତି। ଉଠିକି ଉଡ଼ିକିନା ଦି ଦିଗରେ ଚାଲିଯାଆନ୍ତି। ତାଙ୍କୁ ଯେମିତିକି ତାଙ୍କୁ କେହି ଫଲୋ କରିପାରିବେନି, ତାଙ୍କୁ କେହି ତାଙ୍କ ପଛରେ କେହି ଯାଇପାରିବେନି ଆଉ ତାଙ୍କୁ କେହି ଆଟାକ୍ କରିପାରିବେନି। ଏଇ ଯେଉଁ ଜିନିଷ ଗୁଡ଼ା ହୁଏ, ଫାଇଟର୍ସ ତାଙ୍କର ବହୁତ ହାଇ ସ୍ପିଡ଼ରେ କରନ୍ତି। ହାଇ ସ୍ପିଡ଼ରେ କରିକିନା ବମ୍ଟା ପକେଇ ଦେଇକିନା ଆଉ ଇମିଡ଼ିଏଟଲି ତାକୁ ସେଇଠୁ ଏସ୍କେପ୍ କରିଯାଆନ୍ତି। ଯେମିତି ଆପଣ କହିଲେ, ଆମ ପାଖରେ ହକ୍ ଜେଟ୍ ଅଛନ୍ତି। ହକ୍ ଜେଟ୍ ଆସିବେ, ଆସିକି ଆଜି ଏଇ ଯେଉଁ ବମ୍ ବର୍ଷ୍ଟ ମ୍ୟାନିଭରଟା କରିବେ। ଆଉ ଆଜି ଆମେ ସବୁଠୁ ଆଗରେ ସେଇ ମ୍ୟାନିଭରଟା ଆଜି ଦେଖିବା ଆଜି।
ଚେତକ ଏୟାରକ୍ରାଫ୍ଟ ଦ୍ୱାରା ମଧ୍ୟ ଫର୍ମେସନ୍, ଯାହା ବ୍ୟାନର ଫର୍ମେସନ୍ ରହିଛି, ଆଜି ଦ୍ୱିତୀୟରେ ତାହା ଦେଖିବାକୁ ମିଳିବ। ତାର କ'ଣ ଅପରେସନ୍ ରହିଛି ଏବଂ କାହିଁକି ତାହା ଅନ୍ୟମାନଙ୍କଠୁ ଭିନ୍ନ ବୋଲି ଆମେ କହିବା?
ଚେତକ ଏୟାରକ୍ରାଫ୍ଟ ଆମର ନେଭିର ସବୁଠୁ ବଡ଼ ୱାର୍କ ହର୍ସ। ସବୁ ଯେଉଁ ବି କାମ ହୁଏ ଆମ ନେଭିରେ, ସବୁ କାମ ଚେତକ ଏୟାରକ୍ରାଫ୍ଟ କରେ। ଆଉ ଚେତକ ଏୟାରକ୍ରାଫ୍ଟ ବହୁତ ପୁରୁଣା ହେଲିକପ୍ଟର ଆଉ ଏବେ ବି ବହୁତ ବହୁତ ସବୁ ଅପରେସନ୍ସରେ ଇନଭଲ୍ଭ। ଏଇ ଯେଉଁ ଅପରେସନ୍ସଟା ଆପଣ କହିଲେ, ବ୍ୟାନର ଫର୍ମେସନ୍ ଅପରେସନ୍, ଏଇ ଅପରେସନ୍ରେ ଦୁଇଟା ଚେତକ ଆସିବେ। ଆସିକିନା ଆପଣ ନ୍ୟାସନାଲ୍ ଫ୍ଲାଗ୍ ଗୋଟେ ଚେତକରେ ତଳେ ଝୁଲିଥିବ ଆଉ ସେ ଫ୍ଲାଗ୍ ହେଉଥିବ, ଆଉ ଗୋଟେ ଚେତକରେ ନେଭଲ ଏନସାଇନ୍। ସେଇ ଦୁଇଟା ବ୍ୟାନର ଫର୍ମେସନରେ ଆସିକିନା ଉଡ଼ିକି ଯିବେ ଆମର ମହାମହିମଙ୍କ ସାମ୍ନାରେ, ପ୍ରେସିଡେଣ୍ଟକୁ ସାଲ୍ୟୁଟ୍ କରିକିନା ସାଲ୍ୟୁଟ୍ ଭଳିଆ କରିକି ଯିବେ। ସେ ତାକୁ ସେଇଟା କହନ୍ତି ବ୍ୟାନର ଫର୍ମେସନ୍।
ଆଉ ବୁଡ଼ା ଜାହାଜଙ୍କ ଯୁଦ୍ଧ କୌଶଳ ଯେଉଁଟା ସବମେରିନ୍ ସେଲ୍ ପାଷ୍ଟ, ତାକୁ କେମିତି ଦେଖିବା ଏବଂ ସମୁଦ୍ର କୂଳରେ ଶତ୍ରୁ ଜାହାଜକୁ ଟାର୍ଗେଟ କରିବାରେ ତାହା କେମିତି ସହାୟକ ହେଇଥାଏ ବୋଲି ଆପଣ କହିବେ?
ଆଜି ଆମେ ଦେଖିବା INS Shalki, ଯିଏକି ସମୁଦ୍ର କୂଳରେ ସେଲ୍ ପାଷ୍ଟ କରିବେ ଆଉ ଆମର ମହାମହିମ ଯେଉଁଠି ବସିଛନ୍ତି ତାଙ୍କ ସାମ୍ନାରେ ସେଲ୍ ପାଷ୍ଟ କରିକି ତାଙ୍କୁ ସାଲ୍ୟୁଟ୍ କରିକି ଯିବେ। ଆଇଏନ୍ଏସ୍ ଶାଲକି, ଆପଣ ଜାଣିଛନ୍ତି କି ଆଇଏନ୍ଏସ୍ ଶାଲକି ଇଜ୍ ଯାହା ତାର କମାଣ୍ଡିଂ ଅଫିସର ହେଲେ ଆମର ରାଜ୍ୟର, ତାଙ୍କ ନାଁ ହେଲା କମାଣ୍ଡର ରାହୁଲ ପଟ୍ଟନାୟକ। ସିଏ ବି ଓଡ଼ିଆ ଲୋକ ଆଉ ସିଏ ସେଇ ଶାଲକିର କମାଣ୍ଡ କରୁଛନ୍ତି। ଆମ ପାଇଁ ଆଉ ଗୋଟେ ଗର୍ବ ଜିନିଷ, ପ୍ରାଉଡ ମୋମେଣ୍ଟ ତାକି ଆଇଏନ୍ଏସ୍ ଶାଲକି।
ପ୍ରାଉଡ ମୋମେଣ୍ଟ। ତ ସାଲକିର କମାଣ୍ଡ ଯିଏ କରୁଛନ୍ତି ସିଏ ଓଡ଼ିଆ ଲୋକ, ମହାମହିମ ରାଷ୍ଟ୍ରପତି ଓଡ଼ିଆ ଲୋକ, ଓଡ଼ିଶାରେ ଏଥର ନେଭି ଡେ ପାଳନ କରାଯାଉଛି। ତ ଆମ ପାଖରେ ଗର୍ବ କରିବା ପାଇଁ ଏଥର ଗୁଡ଼ାଏ ଅବସର ଅଛି ବୋଲି ଆମେ କହିପାରିବା। ଜାରି ରହିବ ଖବର ଆଲୋଚନା। ସମୟ ଛୋଟିଆ ବିରତିର, ବିରତି ପରେ ଫେରିବା। ଆଉ କିଛି ସମୟ ଭିତରେ ଆସି ରାଷ୍ଟ୍ରପତି ପହଞ୍ଚିଯିବେ। ମହାମହିମଙ୍କ ଆଗମନ ପରେ ଆରମ୍ଭ ହେବ କାର୍ଯ୍ୟକ୍ରମ, ନଜର ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।